ଅଭାବୀ ପରିବାର, ବାପା ବସ୍ ଡ୍ରାଇଭର, ମା ଗୃହିଣୀ। ଏମିତିରେ ମୁଣ୍ଡ ଉପରେ ଅନେକ ଦାୟିତ୍ୱ। କାମ ପାଇଟି କରି କିଛି ରୋଜଗାର ନ କଲେ କ'ଣ ଚଳେ? ସେଥିଲାଗି ତ କୌଣସି କାମକୁ ଛୋଟ ନ ଭାବି କ୍ଷୀର ବିକି ଦୁଇ ପଇସା ରୋଜଗାର କଲେ, ବାପାର କାନ୍ଧକୁ ସାହାରା ଦେଲେ। ହେଲେ ଏତେ ସବୁ ସଂଘର୍ଷ ଭିତରେ ବି ଛାଡ଼ି ନଥିଲେ କିଛି ବଡ଼ କରି ଦେଖାଇବାର ଜିଦ୍। ଗ୍ରାଉଣ୍ଡରେ ଚଟ୍ଟାଣ ଭଳି ଛିଡ଼ା ହେଲେ, ଯେତେ ବାଧାବିଘ୍ନ ଆସିଲା ସବୁକୁ ଏଡ଼ାଇ ଚାଲିଲେ। ଆଉ ଶେଷରେ ଏବେ ଗୋଟେ ରାଜ୍ୟର ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି। କିଛିଦିନ ପୂର୍ବରୁ ଆସିଥିବା ହିମାଚଳ ପ୍ରଦେଶ ବିଧାନସଭା ନିର୍ବାଚନରେ ଫଳାଫଳ କଂଗ୍ରେସ ସପକ୍ଷରେ ଯାଇଛି। ବିଧାୟକ ଦଳ ବୈଠକ ପରେ କଂଗ୍ରେସ ବିଧାୟକ ତଥା 40 ବର୍ଷ ଧରି ଦଳ ସହ ବିଶ୍ୱସନୀୟତା ବଜାୟ ରଖିଥିବା ସୁଖିନ୍ଦର ସୁଖୁ ହେବାକୁ ଯାଉଛନ୍ତି ହିମାଚଳ ପ୍ରଦେଶର ମୁଖ୍ୟମନ୍ତ୍ରୀ। ବିଧିବଦ୍ଧ ଭାବେ ଏହି ସୂଚନା ବାହାରକୁ ଆସିବା ପରେ ସୁଖୁଙ୍କ ପର୍ସନାଲ ଲାଇଫକୁ ନେଇ ମଧ୍ୟ ଅନେକ ଚର୍ଚ୍ଚା ହେଉଛି। ଛାତ୍ର ରାଜନୀତିରୁ ନିଜ କ୍ୟାରିୟର ଆରମ୍ଭ କରିଥିବା ସୁଖୁ ହିମାଚଳର ଏକ ବହୁ ଗରିବ ପରିବାରରୁ ଆସିଛନ୍ତି। ତାଙ୍କ ବାପା ହିମାଚଳ ରୋଡ ଟ୍ରାନ୍ସପୋର୍ଟ କର୍ପୋରେସନରେ ଜଣେ ବସ୍ ଡ୍ରାଇଭର ଭାବେ କାମ କରନ୍ତି। ସେଥିରୁ ଯେତିକି ଟଙ୍କା ଆସେ ସେଇଥିରେ ହିଁ ପରିବାର ଚଳେ। ସୁଖୁ ବଡ଼ ହେବା ପରେ ବାପାଙ୍କୁ କାନ୍ଧ ଦେବା ପାଇଁ ସେ ବୁଲି ବୁଲି କ୍ଷୀର ବ୍ୟବସାୟ ମଧ୍ୟ କରୁଥିଲେ। କଲେଜ ଜୀବନରୁ ସୁଖିନ୍ଦର କଂଗ୍ରେସ ସହ ଯୋଡ଼ି ହୋଇ ରହିଛନ୍ତି। ଏହା ବ୍ୟତୀତ ପେଶାରେ ଜଣେ ଓକିଲ ଥିବା ସୁଖୁ ହିମାଚଳ ହମିରପୁର ଜିଲ୍ଲାର ନଦାଉ ନିର୍ବାଚନ ମଣ୍ଡଳୀରୁ ଚାରି ଚାରିଥର ବିଧାୟକ ମଧ୍ୟ ରହିସାରିଛନ୍ତି। 2000 ମସିହାରେ ସେ ହିମାଚଳ ପ୍ରଦେଶ କଂଗ୍ରେସର ଅଧ୍ୟକ୍ଷ ମଧ୍ୟ ରହିଥିଲେ। ହିମାଚଳରେ କଂଗ୍ରେସ କହିଲେ ବିଶେଷ ଭାବେ ରାଜା ବୀରଭଦ୍ର ସିଂଙ୍କ ଶାସନ ଓ ରାଜତ୍ୱକୁ ବୁଝାଉଥିଲା। ହେଲେ 2021 ଜୁଲାଇରେ ତାଙ୍କର ମୃତ୍ୟୁ ପରେ କଂଗ୍ରେସରେ ପୂର୍ବରୁ ଆଦୃତ ରହିଥିବା ସୁଖିନ୍ଦର ସାମ୍ନାକୁ ଆସି ନେତୃତ୍ୱ ନେଇଥିଲେ।
जनता का, जिन्होंने हिमाचल प्रदेश में कांग्रेस पार्टी की सरकार लाई है, जो वादे हिमाचल की जनता से हमने किए हैं, उन वादों को अक्षरशः लागू करने का दायित्व और जवाबदेही मेरी है। इस दृष्टिकोण से भी हमें आगे जो चुनौतियां हैं उनका सामना करना है। एक बात हमने कही थी, हम सत्ता सत्ता के लिए नहीं चाहते हैं, हम सत्ता व्यवस्था परिवर्तन के लिए लाए हैं। कुछ समय दीजिए, हमें परिश्रम करना है, हमें संघर्ष करना है और उसके बाद एक नई सोच के साथ, एक नई व्यवस्था के साथ हिमाचल प्रदेश को, हिमाचल की भोली भाली जनता के साथ एक सुंदर प्रदेश और स्वच्छ प्रदेश और ईमानदार प्रदेश के रूप में आगे बढ़ाना है।
सर, जनता से क्या कहना चाहेंगे? सुन रही है इस वक्त जनता आपको, उनसे क्या कहना चाहेंगे? सीधा संवाद आप क्या करना चाहेंगे?
मैं जनता से सिर्फ इतना कहना चाहता हूं, आपने हमें आशीर्वाद दिया है, अपना भरपूर प्यार दिया है और आप हमें कुछ समय दीजिए। समय के अनुसार मैं आने वाले समय में आपको जो भी चीज़ें होगी, जो भी हमारे फैसले होंगे, वो जनता जो आम परिवार से निकले हुए समाज के लोग होते हैं, गरीब लोग होते हैं और जो समाज के जिनसे समाज बनता है, चाहे वो किसान है, बागवान है, युवा है, इन सब के फैसले उनके हित से, उनसे चर्चा करने के बाद लिए जाएंगे। और दृष्टिकोण हमारा सब प्रकार से सब लोगों की मदद करना होगा। बहुत बहुत धन्यवाद।
Bureau report, Odisha reporter.